ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, SOTET, Special Odisha Teacher Eligibility Test, which is only for in service teacher, ଯେଉଁଟାକି ଆପଣଙ୍କର କେବଳ ମାତ୍ର ଇନ୍ ସର୍ଭିସ୍ ଟିଚର୍ମାନଙ୍କର ପ୍ରମୋସନ୍ ଏବଂ ଅନ୍ୟାନ୍ୟ ମ୍ୟାଟରକୁ ନେଇ Board of Secondary Education Odisha ବା ବିଏସ୍ଇ ଓଡ଼ିଶା ତରଫରୁ SOTET conduct କରାଗଲା, ଯେଉଁଥିରେ OTET ଦେଇଛନ୍ତି 72,000 ଶିକ୍ଷକ। ଯଦିଓ ମୋଟ ଆସ୍ପିରେଣ୍ଟସ୍ ବା ମୋଟରେ ଶିକ୍ଷକଙ୍କ ସଂଖ୍ୟା ଥିଲେ 75,000 ଆବେଦନକାରୀ, କିନ୍ତୁ ପରୀକ୍ଷା ଦେଇଛନ୍ତି 72,000, ଯେଉଁଥିରେ କି 3000 ଆପଣଙ୍କର ଏବସେଣ୍ଟ ଅଛନ୍ତି। ଦୁଇ ଦିନରେ 193ଟି କେନ୍ଦ୍ରରୁ ଫେରିବ ଏବଂ OMR seat, ଅର୍ଥାତ୍ ଆପଣମାନେ ଜାଣନ୍ତି, ଆପଣମାନେ ଯେଉଁଟା ଅଫଲାଇନ୍ ମୋଡ଼୍ରେ OMR, optical mark recognition ବା OMR ମୋଡ଼୍ରେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ତ ତା'ର ରେଜଲ୍ଟକୁ ନେଇ ଆପଣମାନେ ୱରିଡ୍ ଅଛନ୍ତି। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ତା'ର ଆପଣଙ୍କର ରେଜଲ୍ଟ କେବେ ସୁଦ୍ଧା ଆସିବ, ଗ୍ରେସ୍ କେତେ ମିଳିବ। ଆପଣମାନେ ଯେମିତିକି ଜାଣନ୍ତି, ଫର୍ ଆପଣଙ୍କର ଯେଉଁମାନେ କି ରହିଛନ୍ତି SEBC ବା social educational backward caste, SC schedule caste, ST schedule ଟ୍ରାଇବ୍ଙ୍କ ପାଇଁ ପାସ୍ ମାର୍କ ରଖାଯାଇଛି ଆପଣଙ୍କର 75, ଯେତେବେଳେ କି ଆପଣଙ୍କର UR ବା ଅନରିଜର୍ଭ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରଖାଯାଇଛି 90। କିନ୍ତୁ ଆମେ ଦେଖିଛୁ ବିଗତ ଦିନମାନଙ୍କରେ ମଧ୍ୟ Odisha Teacher Eligibility Test, it may be ଆପଣଙ୍କର fresher Odisha Teacher Eligibility Test or may be Special Odisha Teacher Eligibility Test, ସବୁବେଳେ ଏଥିରେ ଆପଣଙ୍କର ଗ୍ରେସ୍ ମିଳେ ଏବଂ ଗ୍ରେସ୍ରେ ପିଲାମାନେ 2-4 ପର୍ଯ୍ୟନ୍ତ ଗ୍ରେସ୍ ପାଇ ସମସ୍ତେ କ୍ୱାଲିଫାଇ କରିଯାଆନ୍ତି। ଏବଂ ଚଳିତ ଥର ଫାଷ୍ଟ ଫେଜ୍ରେ OTET ଯେତେବେଳେ କ୍ୱେଶ୍ଚନ୍ ଭାଇରାଲ୍ ହେଇଥିଲା, ସେକେଣ୍ଡ ଫେଜ୍ରେ OTET ସମସ୍ତେ ବହୁତ କଷ୍ଟରେ ପଢ଼ିକି ଶିକ୍ଷକମାନେ ପରୀକ୍ଷା ଦେଇଛନ୍ତି। ଡେଫିନେଟଲି ଆପଣମାନେ ପାସ୍ କରିବେ। ତ ଆଗେ ଯାହା ପେପର ଆର୍ଟିକଲ୍ ଅଛି ଜାଣିନେବା, ତାପରେ ଆପଣଙ୍କୁ ଜଣାଇବି କେବେ ସୁଦ୍ଧା ରେଜଲ୍ଟ ଆସିବ, ତାର ଅପଡ଼େଟ୍ ଦେବି। ଇନ୍ ସର୍ଭିସ୍ ଶିକ୍ଷକମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ପରୀକ୍ଷା ସ୍ପେଶିଆଲ OTET ଶେଷ ହୋଇଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ଓଡ଼ିଶା ଦ୍ୱାରା ପରିଚାଳିତ ଏହି ପରୀକ୍ଷା 30ଟି ଜିଲ୍ଲାର 193ଟି କେନ୍ଦ୍ରରେ ହୋଇଥିଲା। ଦୁଇଟି ଯାକ ପେପର ପାଇଁ ଆବେଦନକାରୀ 75,403 ଜଣଙ୍କ ମଧ୍ୟରୁ 72,403 ଜଣ ପରୀକ୍ଷା ଦେଇଥିଲେ। ଅର୍ଥାତ୍ ଆପଣ ଯଦି ଦେଖିବେ, 3000 ପରୀକ୍ଷା ଦେଇନାହାନ୍ତି। ଦୁଇଟି ପର୍ଯ୍ୟାୟରେ ହୋଇଥିବା ଏହି ପରୀକ୍ଷାରେ ପ୍ରଥମ ପେପର ପାଇଁ ଆବେଦନକାରୀ 29,404 ଜଣ ପରୀକ୍ଷାର୍ଥୀ ମଧ୍ୟରୁ 27,580 ଜଣ ପରୀକ୍ଷା ଦେଇଥିଲେ। ତାହେଲେ ଆପଣଙ୍କର ଯଦି ଦେଖିବେ, ପେପର ୱାନ୍ ପାଇଁ ପାଖାପାଖି 30,000 ଆଶାୟୀ ଅଛନ୍ତି, ଯେତେବେଳେ କି 1424 ଜଣ ଅନୁପସ୍ଥିତ ଥିଲେ। ସେହିପରି ପେପର ଟୁ ପାଇଁ 46,399 ଶିକ୍ଷକଙ୍କ ମଧ୍ୟରୁ 1576 ଜଣ ଅନୁପସ୍ଥିତ ଥିଲେ। ମୋଟ ଉପରେ ଆପଣମାନେ ଯଦି ଦେଖିବେ ଯେ ପେପର ଟୁରେ ହିଁ ଆଶାୟୀଙ୍କ ସଂଖ୍ୟା ସବୁଠାରୁ ଅଧିକ। ବିଶେଷ କରି ଯିଏକି ରହିଛନ୍ତି ବୋର୍ଡ଼ର ସଭାପତି ଶ୍ରୀକାନ୍ତ ତରାଇ ସୂଚାଇ ଦେଇଛନ୍ତି ଯେ ସୂଚନା ଅନୁସାରେ ଖୁବ୍ ଶୀଘ୍ର ଲିଖିତ ଭାବେ ଜଣାଇବେ ବୋଲି କହିଛନ୍ତି, ଯେଉଁଥିରେ କି ଆପଣ ଏଇଠି ଦେଖିଥିବେ, ପ୍ରଥମ ପେପରରେ ପ୍ରଶ୍ନ ଜଟିଳ ଥିବା ଶିକ୍ଷକମାନେ କହିଛନ୍ତି। କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ନେଇ ପରୀକ୍ଷାର୍ଥୀ ଆପତ୍ତି ଉଠାଇଥିଲା ବେଳେ ଏ ସମ୍ପର୍କରେ କେତେକ ଶିକ୍ଷକ ବୋର୍ଡ଼ କାର୍ଯ୍ୟାଳୟରେ ଖୁବ୍ ଶୀଘ୍ର ଲିଖିତ ଭାବେ ଜଣାଇବେ ବୋଲି କହିଛନ୍ତି। ପ୍ରଥମ ସିଟିଂ ପରୀକ୍ଷା ସକାଳ 9ଟାରୁ 11:30 ଏବଂ ପେପର ଟୁ 2ଟାରୁ 4:30 ମଧ୍ୟରେ ହୋଇଥିଲା। ବିଶେଷ କରି ଯଦି ଆପଣମାନେ ଦେଖିବେ, ଆପଣଙ୍କର ଯାହାକି ଡେସ୍ପାଚ୍ ଟିମ୍ GPS tracking ରହିଛି ଏବଂ ପ୍ରତି ଟିମ୍ରେ ଦୁଇ ଜଣ ବନ୍ଧୁକଧାରୀ ପୁଲିସ ନିୟୋଜିତ ଅଛନ୍ତି। ଗୁରୁତ୍ୱ ସହକାରେ ସରକାର ଆପଣଙ୍କର SOTET ପରୀକ୍ଷାକୁ କଣ୍ଡକ୍ଟ କରିଛନ୍ତି। ଆପଣମାନେ ଜାଣନ୍ତି, ବହୁତ ସାରା ସମସ୍ୟା ଅସୁବିଧା ମଧ୍ୟରେ ଏବଂ ଯେଉଁ ପରୀକ୍ଷାରେ କ୍ୱେଶ୍ଚନ୍ ପେପର ପ୍ରୋବ୍ଲେମ୍ ଥିଲା, ଯାହାଫଳରେ ଆଶାୟୀମାନଙ୍କୁ ବା ଇନ୍ ସର୍ଭିସ୍ ଶିକ୍ଷକମାନଙ୍କୁ ପେପର ଦେବା ପାଇଁ ଅସୁବିଧା ହେଇଛି। ଆପଣମାନେ ଜାଣନ୍ତି, ଯେଉଁ କ୍ୱେଶ୍ଚନ୍ ବି ଭୁଲ ରହିବ, ତା ପାଇଁ ସବୁବେଳେ ଆପଣମାନେ ଗ୍ରେସ୍ ପାଇଛନ୍ତି ଏବଂ ବିଏସ୍ଇ ତରଫରୁ ତା'ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆନ୍ସର୍ ସିଟ୍ ଆସିଲା ପରେ ଅବଜେକ୍ସନ୍ ବ୍ୟବସ୍ଥା ମଧ୍ୟ କରାଯାଏ। ତେଣୁ ୟାକୁ ନେଇ ୱରିଡ୍ ହେବାର ବିଲକୁଲ ବି ନାହିଁ। ତ ସମ୍ ହାଉ ଆପଣମାନଙ୍କ ମଧ୍ୟରୁ ଯଦି ଆପଣମାନେ, ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ରଖିଦେଉଛନ୍ତି, ଯେଉଁଟାକି ଆପଣଙ୍କର 75ରୁ ଯଦି 2-3 ମାର୍କ ବି କମ୍ ରହୁଛି, ଆପଣଙ୍କର SEBC ଆଉ SC ST ଏବଂ ଆପଣଙ୍କର ଯେଉଁମାନେ କି ରହିଛନ୍ତି ଜେନେରାଲ, ଯଦି ଆପଣଙ୍କର 90ରୁ ଯଦି 1-2 ମାର୍କ ବି କମ୍ ଥାଏ, ତାକୁ ନେଇ ୱରିଡ୍ ହୁଅନ୍ତୁ ନାହିଁ। ଗ୍ରେସ୍ରେ ମଧ୍ୟ ଆପଣମାନେ ପାସ୍ ହେଇଯିବେ। ଯେହେତୁ କିଛି ଶିକ୍ଷକ କମ୍ପ୍ଲେନ୍ କରୁଛନ୍ତି ଯେ କ୍ୱେଶ୍ଚନ୍ ଡିଫିକଲ୍ଟି ଥିଲା, ଭୁଲ ଥିଲା, ସେଇଟା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ରେଜଲ୍ଟ ବହୁତ ଜଲ୍ଦି ଡିକ୍ଲେୟାର ହେବ। That two B within ଆପଣଙ୍କର ୱାନ୍ ମନ୍ଥ ମଧ୍ୟରେ, ଆପଣଙ୍କର 1 ଟୁ 2 ୱିକ୍ରେ ଆପଣଙ୍କର ଆନ୍ସର୍ ସିଟ୍ ଆସି ଅବଜେକ୍ସନ୍ ଆସିଯିବ ଏବଂ 1 ଟୁ 2 ମନ୍ଥ ମଧ୍ୟରେ ଆପଣମାନେ ଡେଫିନେଟଲି ଆପଣଙ୍କ ରେଜଲ୍ଟ ଦେଖିବା ପାଇଁ ପାଇବେ। ଆଦୌ ୱରିଡ୍ ହୁଅନ୍ତୁ ନାହିଁ, କାରଣ ଥରେ OMR checking ଆପଣଙ୍କର ହେଇଗଲା ପରେ ଆପଣଙ୍କ ରେଜଲ୍ଟ ଆସିଯିବ। କିନ୍ତୁ ହଁ, ସାର୍ଟିଫିକେଟ୍ ଆପଣଙ୍କର ଡିଲେ ହେବ, କାରଣ ତାକୁ ପ୍ରିଣ୍ଟ ହେଇ ଆସିବା ପାଇଁ ବିଳମ୍ବ ହୁଏ। କିନ୍ତୁ ରେଜଲ୍ଟ ଆପଣଙ୍କର ବହୁତ ଜଲ୍ଦି ହେବ ଏବଂ ଗ୍ରେସ୍ ମଧ୍ୟ ଆପଣଙ୍କର ଯଦି ପ୍ରୋବ୍ଲେମ୍ ଥାଏ, ଡେଫିନେଟଲି ପାଇବେ। ଆଦୌ ୱରିଡ୍ ହୁଅନ୍ତୁ ନାହିଁ। ତ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।